ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ବହୁତ ଦିନ ହେଲା ଗୋଟେ ରିକ୍ୱେଷ୍ଟ ଆସିଥିଲା କି ଦିଦି, ଗୋଟେ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ତ ମୋ ପାଖରେ ଗୋଟେ ଡିନର ପାଇଁ, ଡିନର ରୋଷେଇର ଗୋଟେ ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ସେଦିନ ମୁଁ ଅଣ୍ଡା ଆମଲେଟ୍ ଯେଉଁଦିନ ବନେଇଥିଲି, ତାର ସର୍ଟ ଭିଡ଼ିଓଟା ବି ବନେଇଥିଲି। ଆଜି ତାର ଲଙ୍ଗ୍ ଭିଡ଼ିଓଟା ବନଉଛି। ତ ଏଇଠି ଡିନର ପାଇଁ ସ୍ୱାମୀଙ୍କୁ ରିକ୍ୱେଷ୍ଟ କରି ଆଣିଥିଲି ଟିକେ ହେଲ୍ପ କରିବା ପାଇଁ। ତ ସେ ଆସି ଟିକେ ହେଲ୍ପ କରୁଛନ୍ତି। ତାଙ୍କୁ କହିଲି, ତମେ ଖାଲି ଅଣ୍ଡାଟା ଖାଲି ଫେଣ୍ଟି ଦିଅ, ବାକି ଆଉ ସବୁ କାମ ମୁଁ ଆମଲେଟ୍ ହେରିକା ମୁଁ ବନେଇଦେବି।
ଆଗ କାହା ପାଇଁ କରିବ? ଏ ଦୁଇଟା କାହା ପାଇଁ ହେଉଛି?
ବାପାଙ୍କ ପାଇଁ।
ବାପାଙ୍କ ପାଇଁ। ବାପାଙ୍କର ଏମିତିରେ ବି ଲୁଣ ଟିକେ କମ୍ ଦରକାର ହୁଏ।
ତ ସିଏ ସେପଟେ ଅଣ୍ଡା ଫେଣ୍ଟିବା ସମୟରେ ମୁଁ ଏପଟେ ଫଟାକିନା ଚୁଲି ଲଗେଇଦେଲି। ତ ଏବେ କୁହନ୍ତୁ ସାଙ୍ଗମାନେ, ଶୀତ ଦିନ ରାତିରେ କିମ୍ବା ସକାଳେ ଚୁଲି ଲଗେଇବା ସମୟରେ କେଉଁମାନେ ହାତକୁ ସେକନ୍ତି? ମୁଁ ତ ଜମା ବି ସେକେନି, କାହିଁକି ନା ହାତ ସେକିଲେ ପାପୁଲି ଫାଟେ। ତ ସେଥିପାଇଁ ମୁଁ ଜମା ସେକେନି। ଆଉ ଆମର ଏମିତିରେ ବି ଚୁଲିରେ ରୋଷେଇ, କଳା ବାସନ ଥାଏ, ଆଉ କଳା ବାସନ ମାଜିଲେ ମାନେ ପାପୁଲିରେ ଫାଟିବା ଜାଗାରେ ପଶିଯାଏ, ହାତ କାଳିଆ କାଳିଆ ଦେଖାଯାଏ, ଜମା ଭଲ ଲାଗେନି ନା। ସେଥିପାଇଁ ମୁଁ ହାତ ଟିକେ ଦେଖାଏନି ସେକା ସେକି କରିବା ପାଇଁ। ତ ଏବେ ତ ମୋର ଚୁଲି ଲଗା ଷ୍ଟାର୍ଟ ହେଇଗଲା, କଡ଼େଇ ବି ବସିଥିଲି। ତ ଫାଷ୍ଟ ମୁଁ ଅଣ୍ଡା ଆମଲେଟ୍ରୁ ଷ୍ଟାର୍ଟ କରିବି। ପ୍ରଥମ ବାପାଙ୍କ ପାଇଁ କରିବି, ତାପରେ ମୋ ଆଦି ବାବାଙ୍କ ପାଇଁ କରିବି। ଆମର ଯେତେବେଳେ ବି ଅଣ୍ଡା ଆସେ, ତ ସମସ୍ତଙ୍କର ଅନ୍ୟ ଅନ୍ୟ ପ୍ରକାର ଡିମାଣ୍ଡ ଥାଏ, ଯେମିତିକି ବାପାଙ୍କର, ପୁଅ ମାନେ ମୋ ପୁଅର, ବୋଉଙ୍କର, ଆମର ସମସ୍ତଙ୍କର ଟିକେ ଅଲଗା ଅଲଗା ପ୍ରକାର ଆଇଟମ୍ ହୁଏ। ଆଉ କ'ଣ କ'ଣ ହୁଏ ମୁଁ ନିଶ୍ଚିନ୍ତ କହିବି।
ଏଥିରେ ସୋରିଷ ପଡ଼ିବ? ଖାଲି ତ
ପକେଇଦେବ, ବାବାଙ୍କ ସୋରିଷ ପଡ଼ିଲେ ଚଳିବ।
ଆମଲେଟ୍ ହବ ବା, ଭୁଜିଆ ଥୋଡ଼ି ନା।
ତ ଫାଷ୍ଟ ଯେମିତି କହିଥିଲି, ବାପାଙ୍କ ପାଇଁ ଅଣ୍ଡା ଆମଲେଟ୍ରୁ ଷ୍ଟାର୍ଟ କରୁଛି। ବାପାଙ୍କର ଏମିତି ପସନ୍ଦ, ଖାଲି ଅଣ୍ଡାକୁ ଫଟେଇକି ତା ଦେହରେ ଖାଲି ଲୁଣ ଲଙ୍କା ପକେଇଲେ ବି ଚଳିବ। ଖାଲି ଲୁଣ ଲଙ୍କାକୁ ଫେଣ୍ଟିକି ଆମଲେଟ୍ ହେବ। ସେଥିରେ ନାହିଁ ବିଲାତି, ପିଆଜ ଆଉ କିଛି ବି ପଡ଼ିବନି। ଏମିତି ସିମ୍ପଲରେ ବାପାଙ୍କୁ ଭଲ ଲାଗେ। ଆଉ ଏମିତି ବି ଆଜି ମୁଁ ଆଦି ବାବାଙ୍କ ପାଇଁ ବି କରିବି। ତାଙ୍କୁ କେବଳ ଖାଇବାକୁ ଭଲ ଲାଗେ ଅଣ୍ଡା ପୋଚ୍। ତ ଏଇଟା ମୁଁ ଫାଷ୍ଟ ବାପାଙ୍କ ପାଇଁ ଦେଖେଇ ଦେଉଛି, ତାପରେ ମୁଁ ଆଦି ବାବାଙ୍କ ପାଇଁ କରିବି, ସେଟା ଦେଖିବି।
कुछ बड़ा हो गया।
ଜେଲି କେସର ଆଇଲା।
ହଲୋ ଆ। ବାପାଙ୍କ
ଆଉ ତା ପାଇଁ ହେଇନି?
ନାଇଁ।
ଚୁନା ଖାଇଲାଣି ସାଙ୍ଗେ ସାଙ୍ଗେ ହେଲା।
ମୋ ପାଇଁ ନୁହେଁ।
ଆଦି, ଏଇଟା ତ ଜେଜେ ଖାଇବେ। ଜେଜେ ଖାଇସାରିଲା ପରେ ଆଉ ଦିଟା କରିବି ତମ ପାଇଁ। ଏମିତିଆ କରିଦେବି ହେଲା। ଏଇଟା ଗୋଟେ କରିଦେବି ତମ ପାଇଁ। ହଁ।
ତ ସାଙ୍ଗମାନେ, ଏଇଟା ଗୋଟେ ଛୋଟ କଥାଟେ କହୁଛି, କାହିଁକି ନା କିଛି କମେଣ୍ଟ ଆସିଥିଲା କି ଦିଦି, ଛୋଟ ଛୁଆମାନେ ବେଶୀ ଫୋନ୍ ଦେଖିଲେ ଭଲ ନୁହଁ, ତ ଆଦି ବାବାଙ୍କୁ ଜମା ଫୋନ୍ ଦେଖାନ୍ତୁନି, ବେଶୀ ଫୋନ୍ ଦେଖାନ୍ତୁନି। ତ ମୋ ଆଦି ବାବା ମାନେ ଅନ୍ୟ ଟାଇମ୍ରେ ଜମା ଫୋନ୍ ଦେଖନ୍ତିନି, କେବଳ ଖାଇଲା ଟାଇମ୍ରେ ତାଙ୍କୁ ଟିକେ ଫୋନ୍ ଦେଖିଦିଏ। ଯେହେତୁ ତାଙ୍କ ମା ତାଙ୍କୁ ଟିକେ ଚୁନା ଖୁଆଉଥିଲେ, ଚୁଡ଼ା ଛତୁଆ, ସେଥିପାଇଁ ମୁଁ ଆଦି ବାବାଙ୍କୁ ଟିକେ ଦେଇଥିଲି ଫୋନ୍ ଦେଖିବାକୁ। ତ ସେ ଦେଖି ସାରିଲା ମାନେ ଜଷ୍ଟ ଖାଇସାରିକି ମୋ ପାଖକୁ ପଳେଇ ଆସିଥିଲେ, ସେଥିପାଇଁ ଫୋନ୍ଟାକୁ ବି ଧରି ପଳେଇ ଆସିଛନ୍ତି। ନହେଲେ ମୋ ଆଦି ବାବା ବେଶୀ ଫୋନ୍ ଦେଖନ୍ତିନି କି ମୁଁ ତାଙ୍କୁ ଜମା ଦେଖାଏନି ବେଶୀ। ତ ଏଇଠି ମୋ ଆଦି ବାବାଙ୍କ ପାଇଁ ଏବେ ଅଣ୍ଡା ଆମଲେଟ୍ ହେବ। ପ୍ରଥମ ବାପାଙ୍କର ସରିଗଲା, ଏଇଠି ମୋ ଆଦି ବାବାଙ୍କ ପାଇଁ ସ୍ୱାମୀ ଭାଙ୍ଗି ଦେଉଛନ୍ତି। ତ ମୋ ଆଦି ବାବା ଅଣ୍ଡା ପୋଚ୍ ଖାଆନ୍ତି। ମୋ ଆଦି ବାବାଙ୍କର ସେ ଅଣ୍ଡା ପୋଚ୍ର ନାଁ ଦେଇଛନ୍ତି ଜେଲି କେଶର। ଯେହେତୁ ଅଣ୍ଡା ଖାଲି ଭଙ୍ଗା ହେଇକି ତେଲରେ ପଡ଼େ, ତ ଅଣ୍ଡାର ଯେହେତୁ କେଶରଟା ଥଲଥଲ ତାପରେ ହେଉଥାଏ, ତ ସେଥିପାଇଁ ମୋ ଆଦି ବାବା ତା ନାଁ ଜେଲି କେଶର ଦିଅନ୍ତି। ତ ସବୁବେଳେ କହନ୍ତି, ମମି, ମୋ ପାଇଁ ଜେଲି କେଶର କରିବ। ସେଥିରେ ପୁଣି ଖାଇଲା ଟାଇମ୍ରେ ସେ ଜେଲି ମାନେ କେଶରଟାକୁ ସେ ବାହାର କରିଦିଅନ୍ତି। ତ ସେଥିପାଇଁ ଆଜି ମୁଁ ଯେମିତି ବାପାଙ୍କ ପାଇଁ କଲି, ସେମିତି ମୋ ଆଦି ବାବାଙ୍କ ପାଇଁ କରୁଛି। ମାନେ ଫେଣ୍ଟି ଦେଉଛି। ସ୍ୱାମୀଙ୍କୁ କହିଲି, ତାକୁ ଭଲସେ ଫେଣ୍ଟି ଦିଅ, ମୋ ଆଦି ବାବାଙ୍କ ପାଇଁ କରିବି। କିନ୍ତୁ ମୋ ଆଦି ବାବାଙ୍କୁ କହିଛି କି ମୁଁ ସେଥିରୁ କେଶରଟା ବାବା କାଢ଼ି ଦେଇଛି, ଖାଲି ତା ଏ ଯେଉଁ ଧଳା ଅଂଶଟା ସେଇଟା କରିଛି। ତ ମୋ ଆଦି ବାବା କହିଲେ, ହଉ ଠିକ୍ ଅଛି, ଚଳିବ, ମୁଁ ସେମିତି ଖାଇଦେବି। ତ ଏଇଠି ଦେଖନ୍ତୁ, ମୋ ଆଦି ବାବାଙ୍କୁ ମିଛରେ କହି ଭଣ୍ଡେଇ ଦେଲି, କେଶରଟା ବି ଫେଣ୍ଟି ଦେଲି, ମାନେ ସ୍ୱାମୀ କହି ଫେଣ୍ଟି ଦେଲେ। ତ ଏଇଠି ମୋ ଆଦି ବାବା ପାଇଁ ଅଣ୍ଡା ଆମଲେଟ୍ଟା ହେଉଛି, ତାପରେ ଆମର ଭୁଜିଆ ହେବ। ତ ଆମ ବୋଉ କେମିତି ଅଣ୍ଡା ଖାଆନ୍ତି? ତ ସେ କେବଳ ସିଝା ଅଣ୍ଡା ଖାଆନ୍ତି, ନାହିଁ ଆମଲେଟ୍, ଭୁଜିଆ, ତରକାରୀ କିଛି ବି ନୁହଁ। କେବଳ ତାଙ୍କର ସିଝା ଅଣ୍ଡା ଦରକାର। ସିଝା ଅଣ୍ଡା ହେଲେ ଟିକେ ଖାଇବି। ସେଥିରେ ପୁଣି ସେ କେଶର ଆଗରୁ ଖାଉନଥିଲେ, କିନ୍ତୁ ଏବେ ଟିକେ ଟିକେ କେଶର ଖାଇଲେଣି। ତ ଏବେ ସରିଗଲା ଜେଜେ ଆଉ ନାତିଙ୍କର ଅଣ୍ଡା ଆମଲେଟ୍। ଏବେ ହେବ ଆମ ଦୁଇ ଜଣଙ୍କ ପାଇଁ, ମାନେ ୟାଙ୍କର ମୋ ପାଇଁ କରିବି ମୁଁ ଅଣ୍ଡା ଭୁଜିଆ। ତ ସେଥିପାଇଁ ମୋର ଯାହା ସବୁ ସାମଗ୍ରୀ ଦରକାର, ମୁଁ ଆଗରୁ ଚୁଲି ଲଗେଇବା ପୂର୍ବରୁ ରେଡ଼ି କରିଦେଇଥିଲି, ଯେମିତିକି ପିଆଜ କଟା, ଟମାଟୋ କଟା ଆଉ ଲଙ୍କା। ତ ଆଗରୁ ମୁଁ ରେଡ଼ି କରି ରଖିଦେଇଥିଲି, କାହିଁକିନା ମୋତେ ଯେମିତି ଚୁଲି ଲିଭିବାକୁ ନ ପଡ଼େ। ଏକାଥରେ ଚୁଲି ଲଗେଇଛି ତ ଏକାଥରେ ରୋଷେଇ ସରିବ, ଚୁଲି ଲିଭିବ। କିନ୍ତୁ ପତ୍ର ଜାଳ ଯେହେତୁ ଜାଳୁଛି, ମଝିରେ ଟିକେ ଟିକେ ଲିଭି ଯାଉଛି, ଆଉ କ'ଣ କରିବି?
ପକେଇଛ?
ଟମାଟୋ।
ଅଳ୍ପ ଅଳ୍ପ।
ଖାଲି
ହୁଁ।
ନା ଚାରିଟା ଅଣ୍ଡା ହେଲାଣି।
ଅଳ୍ପ ଅଳ୍ପ ଅଳ୍ପ। ହୁଁ, ଘାଣ୍ଟି ଦେଇକି। ଚଳିଗଲା।
କାଲି କି ବାର? ଗୁରୁବାର, ଗୁରୁବାର। ସୋନା।
ଆଦି ତ ଅଣ୍ଡା ଖାଇବ।
ତ ଏଇଠି ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆଉ ସ୍ୱାଦିଷ୍ଟ ଅଣ୍ଡା ଭୁଜିଆ। ଆଉ ଟିକେ ପଡ଼ ପଡ଼ ହେଇଗଲା, ଆମର ରେଡ଼ି ହେଇଯିବ। ତାପରେ ନେଇକି ପଖାଳ ସାଙ୍ଗରେ ଖିଆ ହେବ। ପଖାଳ ଯେହେତୁ ଆମ ସମସ୍ତଙ୍କର ପ୍ରାୟ ପ୍ରାୟ ସମସ୍ତଙ୍କର ବହୁତ ପ୍ରିୟ, ପଖାଳ ସାଙ୍ଗରେ ଯାହା ବି ଖାଇଲେ ସବୁ ଟେଷ୍ଟି ଲାଗେ ଆଉ ମୋର ଖାସ୍ କରିକି ବହୁତ ପ୍ରିୟ। ଆଉ ଆଜି ଯେହେତୁ ଅଣ୍ଡା ଭୁଜିଆ ହେଇଛି, ତ ଆହୁରି ଟିକେ ଖାଇବାକୁ ମଜା ଲାଗିବ। ତ ଫାଷ୍ଟ ବାପାଙ୍କୁ ଖାଇବାକୁ ଦେବି ପଖାଳ ଭାତ, ତାଙ୍କର ଅଣ୍ଡା ଆମଲେଟ୍। ତାପରେ ଆମର ପଖାଳ ଭାତକୁ ଅଣ୍ଡା ଭୁଜିଆ ଆମେ ଦୁଇ ଜଣ ଖାଇବୁ। ତାପରେ ଆମ ସାଙ୍ଗରେ ଆମ ଆଦି ବାବା ବସିକି ତାଙ୍କର ଆମଲେଟ୍ ଖାଇବେ। ସେ ତାଙ୍କର ଆମଲେଟ୍ର ମଜା ନେବେ, ଆମେ ପଖାଳ ସାଙ୍ଗକୁ ଭୁଜିଆର ମଜା ନେବୁ, ମଜା ନେଇ ନେଇ ଖାଇବୁ। ତ ଏଇଠି ମୁଁ ଫାଷ୍ଟ ଭାତ ବାଢ଼ି ଦେଇଛି, ତାପରେ ମୁଁ ଅଣ୍ଡା ଆମଲେଟ୍ ଆଦି ବାବା ପାଇଁ, ତାପରେ ଭୁଜିଆ ନେଇ ଆସି ଚାଲୁ ଆମେ ଖାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you, Tata, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆଦି।